ପାଣିକୋଇଲି ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ବ୍ରଜନଗର ନିକଟରେ ଭାରସାମ୍ୟ ହରାଇ ସମ୍ପ୍ରସାରଣ ରାସ୍ତା ତଳକୁ ଖସିଲା ଟ୍ରକ୍। ଟ୍ରକ୍ ଭିତରେ ଥିବା 15 ଗାଈ ମୃତ୍ୟୁ ଥିବାବେଳେ ଦୁର୍ଘଟଣା ଘଟାଇ ଟ୍ରକ୍ ଚାଳକ ଫେରାର ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଆଜି ଭୋରୁ ଭୋରୁ ଉକ୍ତ ଟ୍ରକ୍ ଗାଡ଼ିଟି ଭଦ୍ରକ ଆଡ଼ୁ ପାଣିକୋଇଲି ଅଭିମୁଖେ ଗୋରୁ ବୋଝେଇ କରି ଆସୁଥିବା ସମୟରେ ବ୍ରଜନଗର ଅଣ୍ଡରପାସ୍ ରାସ୍ତା ନିକଟରେ ଟ୍ରକ୍ଟି ଓଲଟି ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଈମାନଙ୍କର ମୃତ୍ୟୁକୁ ଦେଖି ସ୍ଥାନୀୟ ଗ୍ରାମବାସୀମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ଗଦାଧର ଧଳ ଆଜ୍ଞା। ଇଏ ପୁଲିସ ବାଲା ସବ ପଇସା ଖାଇକି ଏଠି 20ଟା ଗାଈ, ବଡ଼ ବଡ଼ ଗାଈ ସବୁ ମରିଯାଇଛନ୍ତି ସବୁ। ଆମେ 4ଟା ରାତିରୁ ଆସିକି ଏଠି ଠିଆ ହେଇଛୁ। ପୁଲିସ ବାଲାକୁ ଫୋନ୍ କଲାବେଳକୁ 7ଟା ବେଳେ ଆଜ୍ଞା ଆସି ପହଞ୍ଚିବେ। ଜାଣିଛନ୍ତି, ଏଭଳି ଶାସନ କଳ ଯଦି ଢିଲା ହୁଏ, ତାହେଲେ ଏ ଲୋକମାନେ ବଞ୍ଚିବେ କେମିତି? ଏ ଗୋରୁ ଗାଈ ବଞ୍ଚିବେ କେମିତି କହୁନାହାନ୍ତି? ରାତି 3ଟା ବେଳେ ଗାଡ଼ି ପଲଟିଲା। ରଙ୍ଗ ରୁଟ୍ରେ ତାକୁ ଇଏ ଗୋଡ଼େଇଛନ୍ତି, ରଙ୍ଗ ରୁଟ୍ରେ ଆସିକି ଏଠି ପଲଟି ଦେଇଛନ୍ତି ଗାଡ଼ି। ଡ୍ରାଇଭର ଗାଡ଼ି ପଲଟେଇ ଦେଇକି ଛୁ ସେ ନାହିଁ। ଆମେ ଆସିକି ପହଞ୍ଚିଲା ବେଳକୁ ଗୋଟିଏ ଗୋରୁ ବଞ୍ଚିଛି ଆଜ୍ଞା। ଏଠି 500 ଖଣ୍ଡ ଲୋକ ସେ ଗୋରୁଙ୍କ ଭିତରୁ ବାହାର କରିକି ଏଇ ରୋଡ଼ ଉପରେ ପକେଇଛୁ। ଡାକ୍ତରକୁ ଡାକିଛୁ, ଆସିକି ସେ ଇଞ୍ଜେକ୍ସନ୍ ଦେବ। ଯଦି ଏଭଳି ଶାସନ କଳ ହୁଏ, ତାହେଲେ ଦୁନିଆ ଲୋକ କି ପ୍ରକାର ବଞ୍ଚିପାରିବେ କୁହନ୍ତୁ? ହଁ, ଇଏ ତ ଶାସନ କଳ ଢିଲା, ପୁଲିସ ବାଲାଙ୍କର ଢିଲା। ଏ ତ ପଇସା, ଏଠି ତ ଚେକିଂ ହରଦମ ରହ ହେଉଛି ନ୍ୟାସନାଲ ଉପରେ। କରୁଛନ୍ତି କ'ଣ? ଇଏ ଗୋରୁ ଗାଈ ଯାଉଛନ୍ତି, ତାକୁ ପଇସା ଖାଇକି ଛାଡ଼ି ଦେଉଛନ୍ତି। ହଁ, ଏଭଳି ଯଦି ହୁଏ, ଇଏ ଦୁନିଆର ଗୋରୁ ଗାଈ ଛୁଆ ପିଲା ଏଠି ତ ମର୍ଡ଼ର ହେଉଛି, ପଇସା ନେଇକି ଛାଡ଼ି ଦେଉଛନ୍ତି। କହୁଛନ୍ତି ଇମିଡ଼ିଏଟଲି ଉଠା, ଏଠି ଦେଶ ଜମ୍ପ କରିପାରିବନି। କ'ଣ ପାଇଁ ଏପରି ହେଉଛି? ରୋଡ଼ କମ୍ପ୍ଲିଟ୍ ହଉ, ଏଠି ପୁଲିସ ପ୍ରୋଟେକ୍ସନ୍ ଦିଆଯାଉ ସୁରକ୍ଷା ପାଇଁ, ନହେଲେ ଆଉ ସବୁ ଲୋକ ମରିଯିବେ। କଣ୍ଟ୍ରାକ୍ଟ ଦେଇଛନ୍ତି, ଏଠି ଖୋଳି ପକା, ସେଠି ଖୋଳି ପକା, ଯିବା ଆସିବା ପାଇଁ ପଥ ନାହିଁ।
ପାଣିକୋଇଲିରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।